ଏଟା କେନ୍ଦ୍ର ସରକାରଙ୍କର ଗରିବ ଚାଷୀ ମାରଣ ନୀତି ବିରୁଦ୍ଧରେ ଆଜି ଏରେ ପ୍ରତିବାଦ ସଭା ବିଜୁ ଜନତା ଦଳ ଓଡ଼ିଶାର 314 ଗୋଟି ବ୍ଲକରେ କରୁଛି। ଏହି କ୍ରମରେ ଆଳି ବ୍ଲକରେ ଏହି ପ୍ରତିବାଦ ସଭା କରାଯାଇଛି ଯେ 3 କୋଟି 25 ଲକ୍ଷ ଗରିବ ଲୋକଙ୍କର 5 କେଜି ଲେଖା ଯେଉଁ ଚାଉଳ କାଟ କରିଛି କେନ୍ଦ୍ର ସରକାର, ତା ଛଡ଼ା ଅନ୍ନପୂର୍ଣ୍ଣା ହିତାଧିକାରୀଙ୍କଠୁ 15 କିଲୋ ଚାଉଳ କାଟ ହୋଇଛି 30 କେଜିରୁ, ଯାହାଫଳରେ ଗରିବ ଲୋକଙ୍କ ପେଟରେ ଆଜି ଦୁଃଖ ଦେଖାଦେଇଛି। ଏ ଚାଉଳକୁ କେନ୍ଦ୍ର ସରକାର ତୁରନ୍ତ 3 କୋଟି 25 ଲକ୍ଷ ଗରିବ ଓଡ଼ିଆ ଲୋକଙ୍କୁ ଦେବା ପାଇଁ ଆମର ଏ ପ୍ରତିବାଦ ସଭା। ଖାଲି ଚାଉଳ ମାରଣ ନୀତି ନୁହେଁ, କେନ୍ଦ୍ର ସରକାର ଯେଉଁ ଧାନ ଉଠାଇବା କଥା ଗରିବ ଲୋକ ଚାଷୀଙ୍କ ଠାରୁ, ସେ ଧାନକୁ ଉଠାଉନାହିଁ ଜାଣିଶୁଣି। ସାରା ଭାରତ ବର୍ଷରେ 20 ଲକ୍ଷ କୋଟି ଟଙ୍କା ଧାନ କ୍ରୟ କରିବା ପାଇଁ ହ୍ରାସ କରାଯାଇଛି, ଯାହାଫଳରେ ଚାଷୀ ତା'ର ମୂଲ୍ୟ ବଜାରରେ ବିକିପାରିବ ନାହିଁ। 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ FCI ମାଧ୍ୟମରେ ଓଡ଼ିଶାରୁ ଯିବା ବଦଳରେ 4 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ କେନ୍ଦ୍ର ନିଷ୍ପତ୍ତି ନେଇଛି। ଯେଉଁ 14 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ଓଡ଼ିଶାର ଚାଷୀ ତାକୁ ବିକିବ କେଉଁଠୁ? ସେଇ ନାଗି ପ୍ରତିବାଦ ସଭା କରାଯାଇଛି। ଆଜି ତ ଖାଲି ବ୍ଲକ ଲେବୁଲରେ ହେଇଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଆ ପ୍ରତି କର୍ଣ୍ଣପାତ ନ କରନ୍ତି, ରାଜରାସ୍ତାରେ ଦିଲ୍ଲୀ ପର୍ଯ୍ୟନ୍ତ ତା ବିରୁଦ୍ଧରେ ପ୍ରତିବାଦ କରାଯିବା ପାଇଁ ଦଳ ନିଷ୍ପତ୍ତି ଗ୍ରହଣ କରିଛି।
କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାର ଯେଉଁ ବିଜେପି ସରକାର କେନ୍ଦ୍ରରେ ଅଛି, ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତାହାକୁ ଆଜି ବନ୍ଦ କରିଦେଇଛନ୍ତି। ଏଥିରେ 3 କୋଟି 25 ଲକ୍ଷ ହିତାଧିକାରୀ ବଞ୍ଚିତ ରହିଛନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛୁ। ଏହା 314 ବ୍ଲକରେ ମଧ୍ୟ ବିଜୁ ଜନତା ଦଳ କରିଛି ଏହାର ପ୍ରତିବାଦ। ଆଗାମୀ ଦିନରେ ମଧ୍ୟ ଏ ପ୍ରତିବାଦ ମଧ୍ୟ ତୀବ୍ରତର ହେବ ଏବଂ ଚାଷୀମାନଙ୍କ ଠାରୁ ଯେଉଁ 80,000 କୋଟି ଟଙ୍କାର ଆବଶ୍ୟକତା ଥିଲା ଧାନ କ୍ରୟ କରିବା ପାଇଁ, ତାହାକୁ 60,000 କୋଟିରେ ସୀମିତ ରଖିଛନ୍ତି। ତା ପାଇଁ ମଧ୍ୟ ଚାଷୀମାନେ ତାଙ୍କର ଫସଲ କରିଥିବା ଧାନ, ଅମଳ କରିଥିବା ଧାନ ତାକୁ ଦେଇପାରୁନାହାନ୍ତି। ସେ ପାଇଁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବିପତ୍ର ରଖୁଛୁ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯାଉଛି। ଯଦି ଆକୁ MSP ଉପରେ ମଧ୍ୟ ବଢ଼ାଇବା ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଦାବିପତ୍ର ଦିଆହେଇଥିଲା, ତାହାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାକୁ ତାଙ୍କର ଦୃଷ୍ଟିଗୋଚରକୁ ନେଇନାହାନ୍ତି। ଏ ତିନିଟି କଥା ଉପରେ ଆମେ ପ୍ରତିବାଦ କରୁଛୁ। ଏହା ସବୁ ବିଜୁ ଜନତା ଦଳର ସବୁ ସ୍ତରରେ ମଧ୍ୟ କରାଯାଉଛି, ପଞ୍ଚାୟତ ସ୍ତରରେ କରାଯାଉଛି, ବ୍ଲକ ସ୍ତରରେ କରାଯାଉଛି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଯଦି ଏଥିପ୍ରତି ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଉଛୁ। ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନ କରନ୍ତି, ଏହି ପ୍ରତିବାଦ ଆଗକୁ ନିଶ୍ଚୟ ତୀବ୍ରତର ହେବ।